ବନ୍ଧୁ, ଆପଣମାନଙ୍କୁ ଆଜିର ସୁନ୍ଦର ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଆଜିର ସୁନ୍ଦର ଭିଡ଼ିଓରେ ଆମେ ଜାଣିବା ଧନୁ ରାଶି ବିଷୟରେ। ଧନୁ ରାଶି ଆପଣଙ୍କ ପାଇଁ କେମିତି ରହିବ ଆପଣଙ୍କର 11 ମାସ। ଦର୍ଶକ ବନ୍ଧୁ, ଶନି ମୀନ ରାଶି ଗଲା ପରେ ଆପଣମାନଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଆସିବ ଆଉ ଆପଣମାନେ କ'ଣ ସବୁ କରିବେ? ସୁଖ ଦୁଃଖ ଦୁଇଟା ସମୟ ଜୀବନର ବନ୍ଧୁ ଆସେ, ଆଉ ସୁଖ ଦୁଃଖକୁ ଡରିକି ଆପଣ ଜୀବନରେ କିଛି ବି ଗଲତ ଫଇସଲା ନେଇ ନେବେନି। ସୁଖ ଆଉ ଦୁଃଖ ଜୀବନର ଦୁଇଟା ସମୟ, ରାତି ଆଉ ଦିନଟା ଯେମିତି ଆସେ, ସୁଖ ଆଉ ଦୁଃଖଟା ସେମିତି ଆସେ। ଆପଣଙ୍କ ଜୀବନରେ ଯଦି ଆଜି ସୁଖ ଅଛି, କାଲିକି ଦୁଃଖ ଆସିବ। ଦୁଃଖ ଯଦି ଅଛି, ସୁଖ ଆସିବ। ଏଇଟା ହେଉଛି ପାରମାନେଣ୍ଟ କଥା, ଆପଣମାନେ ମନେ ରଖନ୍ତୁ। କାହିଁକି ନା ଦିନ ଅଛି ମାନେ ରାତି ବି ଅଛି, ରାତି ଅଛି ମାନେ ଦିନ ବି ଅଛି। ହଁ ଆଜ୍ଞା, ଯଦି ବେଶୀ ଖରାପ ହେଇଛି ଆପଣଙ୍କ ସହିତ, ବହୁତ ହି ବଢ଼ିଆ ହେବ। ଏଇଟା ମନେ ରଖନ୍ତୁ। ବେଶୀ ଯଦି ଖରାପ ହେଇଛି, ବହୁତ ବଢ଼ିଆ ହେବ। କାହିଁକିନା ଜଗତକର୍ତ୍ତା ଆପଣଙ୍କୁ ସବୁ ସମୟରେ, ସବୁ ମୁହୂର୍ତ୍ତରେ ଦେଖୁଛନ୍ତି। ଭଗବାନ ସମସ୍ତଙ୍କୁ ସବୁ ମୁହୂର୍ତ୍ତ ଦେଖୁଛନ୍ତି। ସିଏ ଯଦି ଚାହିଁବେ, ଆପଣଙ୍କ ଜୀବନରେ ବହୁତ କିଛି କରିଦେଇପାରିବେ। ସିଏ ଚାହିଁବେ, ତାହେଲେ ବହୁତ କିଛି ପରିବର୍ତ୍ତନ ବି ଆପଣଙ୍କ ଜୀବନର ହେଇଯିବ। ଦର୍ଶକ ବନ୍ଧୁ, ଆପଣମାନେ ଦେଖନ୍ତୁ, ଏ ଯେଉଁ ଜାତକ, ଏ ଜାତକରେ ଆପଣଙ୍କ ପାଇଁ କ'ଣ ସବୁ ଗାଇଡ଼େନ୍ସ ଦେବି, କ'ଣ ସବୁ ସାବଧାନୀ କହିବି, ଆପଣମାନେ ନିଶ୍ଚିତ ଭାବରେ ଭଲ ଭାବରେ ଏଇ ଭିଡ଼ିଓକୁ ଆପଣମାନେ ଦେଖିବେ। ନହେଲେ ଆପଣଙ୍କ ପାଇଁ କିଛି ନା କିଛି ପ୍ରୋବ୍ଲେମ୍ ସୃଷ୍ଟି ହେବ। କିଛି ନା କିଛି ଆପଣ ଯଦି ଜାଣିଯିବେ, ସେସବୁ ଭୁଲ କରିବେନି ବା ସେସବୁ ସାବଧାନୀରୁ ବଞ୍ଚିଯିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆପଣମାନେ ଫୋକସ୍ କରନ୍ତୁ, ଭଲ ଭାବରେ ଫୋକସ୍ କରନ୍ତୁ। ଇଏ ହେଉଛନ୍ତି ଆପଣଙ୍କ ଲଗ୍ନ ଚାର୍ଟ। ଶନି ବସୁଛନ୍ତି ମୀନ ରାଶିରେ। ମୀନ ରାଶିରେ ବସି ବୁଧଙ୍କ ନକ୍ଷତ୍ର ରେବତୀ ନକ୍ଷତ୍ରରେ ଶନି ବସୁଛନ୍ତି। ରେବତୀ ନକ୍ଷତ୍ରରେ ଶନି ବସିଲା ପରେ ଆପଣଙ୍କ ଜୀବନରେ ରେବତୀ ନକ୍ଷତ୍ର ହେଉଛି ତାଙ୍କର ଏଇଠି ବସୁଛନ୍ତି, ଏ ରାଶିର। ଯଦି କନ୍ୟା ରାଶି ଆଉ ମିଥୁନ ରାଶିରେ ବସୁଛନ୍ତି, ବୁଧଙ୍କ ନକ୍ଷତ୍ର ହେଉଛି ରେବତୀ ନକ୍ଷତ୍ର। ଦର୍ଶକ ବନ୍ଧୁ, ଶନି କେଇଠି ନା କେଇଠି ଆପଣଙ୍କୁ ମୀନ ରାଶିରେ ଆସିଲା ପରେ ଆପଣଙ୍କ ଜୀବନରେ ଟିକେ ଚେଞ୍ଜମେଣ୍ଟ ଆସିଥିବ। ଶନି ଏ ଜାଗାରୁ ରହିକି ଏଠି ଦେଖୁଛନ୍ତି। ଶନିଙ୍କର ତୃତୀୟ ଦୃଷ୍ଟି ଏଠି ପଡ଼ୁଛି, ସପ୍ତମ ଦୃଷ୍ଟି ଏଠି ପଡ଼ୁଛି, ଦଶମ ଦୃଷ୍ଟି ଏଠି ପଡ଼ୁଛି। ତିନିଟା ଦୃଷ୍ଟି ଶନିଙ୍କର। ଶନିଙ୍କର ତିନିଟି ଦୃଷ୍ଟି, ତିନିଟି ଦୃଷ୍ଟି ଭିତରୁ କେଇଠି ନା କେଇଠି ଶନିଙ୍କର ତିନିଟି ଦୃଷ୍ଟି ଭିତରୁ ଶନି ସପ୍ତମ ଦୃଷ୍ଟିରେ କ୍ୟାରିୟର ଭାବକୁ ଦେଖୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଭଲ ଭାବରେ ଭିଡ଼ିଓକୁ ଦେଖୁଥିବେ। ଆପଣମାନେ କେଇଠି ନା କେଇଠି ଆପଣମାନଙ୍କୁ କ୍ୟାରିୟରକୁ ନେଇକି ଚେଞ୍ଜ କରିଛନ୍ତି ମାର୍ଚ୍ଚ 25 ପରେ, ମୁଁ ମାର୍ଚ୍ଚ ସରି 2025 ମାର୍ଚ୍ଚ ପରେ ଆପଣମାନେ କୁହନ୍ତୁ, ଆପଣ ଚେଞ୍ଜ କରିଛନ୍ତି, ଜବ୍କୁ ନେଇକି ଚେଞ୍ଜ କରିଛନ୍ତି? ନହେଲେ ନିଶ୍ଚିତ ଶନି 11 ମାସ ଭିତରେ କରେଇବେ ଆପଣଙ୍କୁ ଚେଞ୍ଜ। ହଁ ଆଜ୍ଞା। ଦର୍ଶକ ବନ୍ଧୁ, ଆପଣଙ୍କ ଯଦି ଜବ୍ରେ କିଛି ଚେଞ୍ଜ କରିନାହାନ୍ତି, ଯଦି ଆପଣ କେଇଠି ନା କିଛି ଜବ୍ରେ ଚେଞ୍ଜ କରିନାହାନ୍ତି ବା କୌଣସି କାମରେ ଆପଣ ଚେଞ୍ଜ କରିନାହାନ୍ତି, ଆପଣଙ୍କ ଜୀବନରେ କେଇଠି ନା କେଇଠି ଚେଞ୍ଜ ନେଇକି ଶନିଦେବ ଆସୁଛନ୍ତି। ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ଚେଞ୍ଜ ନେଇକି ଶନିଦେବ ଆସୁଛନ୍ତି। ଆପଣଙ୍କ ଜୀବନରେ କୌଣସି ନା କୌଣସି କାମରେ ଚେଞ୍ଜ ଆପଣ କରିବେ। ଜବ୍କୁ ନିହାତି ଭାବରେ ଆପଣ ଚେଞ୍ଜ କରିବେ ବା ଆପଣ ଗୋଟେ ଭଲ ଜବ୍କୁ ସିଫ୍ଟ କରିବା ପାଇଁ, ଟ୍ରାନ୍ସଫର୍ ହେବା ପାଇଁ ଆପଣ, କିନ୍ତୁ ସେଠି ବି ଆପଣ କେଇଠି ନା କେଇଠି do not satisfied. ଆପଣ ସେଠି ବି ସାଟିସ୍ଫାଇଡ଼ ନାହାନ୍ତି, ସେଠି ବି ଆପଣ ସନ୍ତୁଷ୍ଟ ନାହାନ୍ତି। ଆପଣ ଜବ୍ ଚେଞ୍ଜ କରିବେ, କିନ୍ତୁ ସେଠି ବି ସାଟିସ୍ଫାଇଡ଼ ନୁହେଁ ଆପଣଙ୍କୁ, ସେଠି ବି ଆପଣ ସନ୍ତୁଷ୍ଟ ନାହାନ୍ତି। ବସ୍ଙ୍କ ସହିତ ଆର୍ଗୁମେଣ୍ଟ ହେବା, ଆପଣଙ୍କୁ ନେଇକି ପଲିଟିକ୍ସ ହେବା, ଆପଣଙ୍କୁ ନେଇକି ରାଜନୀତି ହେଇଯିବା, ତ ଏସବୁ ବିଷୟରେ ବି ଟିକେ ସାବଧାନ ରହିବେ। ଦର୍ଶକ, ସେସବୁ ବିଷୟରେ କହିବି। ପ୍ରଥମ ତ ଆପଣଙ୍କୁ କହିବି, ଆପଣଙ୍କ ମ୍ୟାରେଜ୍ ଲାଇଫ୍ରେ ଆପଣଙ୍କୁ ହେଲ୍ଥ ରିଲେଟେଡ଼୍ ବି ପ୍ରୋବ୍ଲେମ୍ ରହିବ। ବୁଧଙ୍କ ନକ୍ଷତ୍ରରେ ଯେତେ ପର୍ଯ୍ୟନ୍ତ ଶନି ରହିବେ, ତ ରେବତୀ ନକ୍ଷତ୍ରରେ ଶନି ଯେତେ ପର୍ଯ୍ୟନ୍ତ ରହିବେ, ଆପଣଙ୍କୁ ହେଲ୍ଥ ରିଲେଟେଡ଼୍ ପ୍ରୋବ୍ଲେମ୍ ଦେବେ ହିଁ ଦେବେ। ଆପଣ ତା ପାଇଁ ଯଦି ସାବଧାନ ନ ରହିବେ, ହେଲ୍ଥ ଆପଣଙ୍କର ଖରାପ ହେବ। ହେଲ୍ଥ ଖରାପ ହେଲେ ଆପଣ କେଇଠି ନା କେଇଠି ଆଉ ସବୁ କାମ ବିଗିଡ଼ିବ ଆପଣଙ୍କର। ତ କେଇଠି ନା କେଇଠି ଦର୍ଶକ ବନ୍ଧୁ, ମୋ କଥା ମାନିବେ, ଆପଣ ହେଲ୍ଥ ଉପରେ ବହୁତ ହି ଗୁରୁତ୍ୱ ଦେବେ 9 ଅକ୍ଟୋବର ପର୍ଯ୍ୟନ୍ତ। ରେବତୀ ନକ୍ଷତ୍ରରେ ଯେତେ ପର୍ଯ୍ୟନ୍ତ ଶନି ଅଛନ୍ତି, ଆପଣଙ୍କ ହେଲ୍ଥକୁ ସେ ଠିକ୍ ରଖିବାକୁ ଦେବେ ନାହିଁ। ହେଲ୍ଥ ଆପଣଙ୍କର ଖରାପ କରିବେ। ତ ହେଲ୍ଥକୁ ଆପଣ ଠିକ୍ କରିବା ପାଇଁ ବା ଠିକ୍ ରଖିବା ପାଇଁ ଏଇ କିଛି ଦିନ ବା ଏତିକି ଦିନ ପର୍ଯ୍ୟନ୍ତ ଆପଣ କେଇଠି ନା କେଇଠି ହେଲ୍ଥକୁ ଆପଣଙ୍କର ଭଲ ରଖିବା ପାଇଁ, ଆପଣଙ୍କ ହେଲ୍ଥକୁ ଠିକ୍ ୱେରେ ନେବା ପାଇଁ କେଇଠି ନା କେଇଠି ଆପଣମାନେ 9 ଅକ୍ଟୋବର ପରେ ଶନି ପଡ଼ିଯିବ ଉତ୍ତର ଭାଦ୍ରପଦ ନକ୍ଷତ୍ରକୁ। ତ ସେତେବେଳେ ବି ଗୋଟେ ବହୁତ ଭଲ ସମୟ ଆପଣଙ୍କ ଜୀବନରେ ଅଛି। ଆପଣଙ୍କୁ ଜବ୍ରେ ଯଦି ଆପଣଙ୍କୁ କିଛି ଜବ୍ ଲାଗିନି, ଜବ୍ରେ ଆପଣ ଚେଞ୍ଜ ପାଇନାହାନ୍ତି, ଟ୍ରାନ୍ସଫର୍ ପାଇଁ ଚେଷ୍ଟା କରୁଛନ୍ତି, କ୍ୟାରିୟର ନେଇକି ଶନି ଆପଣଙ୍କୁ ଭଲ ଜାଗାକୁ ନେଇଯିବେ। କ୍ୟାରିୟର ନେଇକି ଆପଣଙ୍କୁ ଜବ୍ ଦେବେ। ଯଦି ଆପଣଙ୍କର ଜବ୍ ହେଇନାହିଁ ଦର୍ଶକ ବନ୍ଧୁ, ତାହେଲେ ମନେ ରଖନ୍ତୁ, ଆପଣଙ୍କୁ 9 ଅକ୍ଟୋବର ପାଖରୁ ଫେବୃଆରୀ 2, ଫେବୃଆରୀ 8 ପର୍ଯ୍ୟନ୍ତ ଗୋଟେ ଭଲ ସମୟ ଅଛି। ସେ ସମୟରେ ବି ଆପଣଙ୍କର ଜବ୍ ହେବାର ଗୋଟେ ବହୁତ ହି ସୁବର୍ଣ୍ଣ ସୁଯୋଗ ଅଛି, ଯଦି ଆପଣ କ୍ୟାରିୟର ପାଇଁ ଟ୍ରାଏ କରୁଛନ୍ତି। ତ ଘରେ ବସିକି ଆପଣ କହିବେ, ସାର୍ ତ କହିଥିଲେ ଜବ୍ ହେବ ଆଉ ବାସ୍ ଜବ୍ ହେଇଯିବ। ଜବ୍ କିଛି ବି ହେବନି ଆପଣଙ୍କର। ଯଦି ଯିଏ ପିଲା ଚେଷ୍ଟା କରୁନି, ଯିଏ ପିଲା ଚେଷ୍ଟା କରୁଛି, ଭଗବାନ ତାକୁ ନିହାତି କୃପା କରିବେ। ଯଦି ଆପଣ ଚେଷ୍ଟା ହିଁ ନ କରୁଛନ୍ତି ଚାକିରି ପାଇଁ, ତାହେଲେ ଭଗବାନ ଆପଣଙ୍କୁ ଚାହିଁବେ କେମିତିକା, କୃପା କରିବେ କେମିତିକା? ଭଗବାନ ଦେବା, ଆପଣ ଯଦି ହାତ ନ ପତେଇବେ, ତାହେଲେ ଠାକୁର ଦେବେ କେମିତି? ଆପଣ ଯଦି ହାତ ବଢ଼େଇବେ, ଭଗବାନ ହାତ ଧରିବେ। କାହିଁକିନା ଆପଣ କେଇଠି ନା କେଇଠି ନେବାର ପାତ୍ରତା ତିଆରି କଲେ ଦବା ଲୋକ ତ ଦେବା ପାଇଁ ବସିଛି ନା। ଆପଣଙ୍କୁ ଜବ୍ ମିଳିବ ଯଦି ଆପଣ ଟ୍ରାଏ କରିବେ। ତ ସେଇ ସମୟରେ ଜବ୍ ପାଇଁ ଗଭର୍ଣ୍ଣମେଣ୍ଟରେ, ଆପଣ ପ୍ରାଇଭେଟରେ, ଯେଉଁଥିରେ ବି ଟ୍ରାଏ କରନ୍ତୁ, କେଇଠି ନା କେଇଠି ଭଲ ସଂସ୍ଥାରେ ଆପଣ ପାଇଯିବେ। ଟାଇମିଂ ହେଉଛି 9 ଅକ୍ଟୋବରରୁ ଆପଣଙ୍କର ଫେବୃଆରୀ 8 ଭିତରେ। ଆପଣ ଯେତେବେଳେ ଉତ୍ତର ଭାଦ୍ରପଦ ନକ୍ଷତ୍ରକୁ ଶନି ଯିବେ ଆପଣଙ୍କର ରେବତୀ ନକ୍ଷତ୍ରକୁ ଛାଡ଼ିକି, ସେତେବେଳେ ପର୍ଯ୍ୟନ୍ତ ଆପଣ ହେଲ୍ଥକୁ ନେଇକି ବି ଟିକେ ବିଶେଷ ଧ୍ୟାନ ଦେଉଥିବେ। ଯଦି ଆପଣ ମ୍ୟାରେଜ୍ କରିଛନ୍ତି, ଆପଣ ମ୍ୟାରିଡ଼ ଅଛନ୍ତି, ମୁଁ କହୁନି, ଆପଣ ମ୍ୟାରିଡ଼ ଅଛନ୍ତି, you are married person, ତାହେଲେ ଆପଣଙ୍କୁ କେଇଠି ନା କେଇଠି ସ୍କିନ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ଦେଖାଯିବ। ଆପଣଙ୍କ ସ୍କିନ୍ ନେଇକି, ଆପଣଙ୍କର ଦେହର ହାତ ନେଇକି, ଆପଣଙ୍କର ଦେହରେ ସ୍କିନ୍ କିଛି ପ୍ରୋବ୍ଲେମ୍ ଦେଖାଯିବ। ସ୍କିନ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ଆପଣଙ୍କୁ ପ୍ରୋବ୍ଲେମ୍ ଦେଖାଯାଇପାରେ। ଆପଣ ସେଥିପାଇଁ ଟିକେ ସାବଧାନ ରହିବେ ଦର୍ଶକ ବନ୍ଧୁ। ତ କେଇଠି ନା କେଇଠି ଆପଣଙ୍କ ଜୀବନରେ ଯଦି ଆପଣ, ହଁ, ଶନି ଏଠି ବସିଛନ୍ତି, ଏଠିକି ଦେଖି, ମାନେ ସରି, ଶନି ଏଠି ବସିଛନ୍ତି, ଏଠିକି ଦେଖି, ଏଠି ଲଗ୍ନକୁ ଦେଖିବେ, ଓଭର ଥିଙ୍କିଂ ଆସିବ ହିଁ ଆସିବ, ନେଗେଟିଭ୍ ଥଟ୍ସ ଆସିବ ହିଁ ଆସିବ, ଡାଉଟ୍ ଆସିବ ହିଁ ଆସିବ। ଆପଣଙ୍କ ମନକୁ ଖାଲି ଖାଲି ନିଜ ଉପରେ ଡାଉଟ୍ ଆସିବ, ନିଜ ଉପରେ ଓଭର ଥିଙ୍କିଂ ଆସିବ, ବହୁତ କଥା ଭାବିବେ, ଏଇଟା ହେଲାନି, ସେଇଟା ହେଲାନି, ଭଗବାନ ଏଇଟା କରିଦେଲେ, ସେଇଟା କରିଦେଲେ। ଗୋଟେ ଗୋଟେ କଥାକୁ ନେଇକି 12 12 ଘଣ୍ଟା ଭାବିବେ ଆପଣ। ହଁ ଆଜ୍ଞା, ଗୋଟେ ଗୋଟେ କଥାକୁ ନେଇକି ଆପଣଙ୍କର ଚିନ୍ତା ବଢ଼ି ଚାଲିବ। ମନରେ ଏ ଭାବନା, ସେ ଭାବନା, ସେ ଭାବନା, ଏ ଭାବନା ଆପଣଙ୍କ ମନରେ ଆସିବ। ଆପଣମାନେ ଯଦି ଆପଣମାନଙ୍କ ସହିତ ଏମିତି ହେଉଛି ଦର୍ଶକ ବନ୍ଧୁ, ଆପଣ ତାହେଲେ କମେଣ୍ଟ କରିବେ। ମୋତେ ଯଦି କମେଣ୍ଟ ଆପଣ କରନ୍ତି ନା, ମୁଁ କମେଣ୍ଟକୁ ପଢ଼େ, ଆଉ କମେଣ୍ଟ ପଢ଼ିଲା ପରେ ମୋତେ ବି ଜୋସ୍ ଆସେ, ହଁ, ମୁଁ ଠିକ୍ କହୁଛି। କେଇଠି ନା କେଇଠି ଆପଣଙ୍କ ସହିତ ସେୟା ହେଉଛି, ସେଇଟା ହେଉଛି, ସେଇଟା ହେଉଛି, ମୁଁ ଯେଇଟା କହୁଛି ସେଇଟା ହେଉଛି। ଆଉ କେଇଠି ନା କେଇଠି କମେଣ୍ଟ ପଢ଼ିଲା ପରେ ଆମକୁ ଆହୁରି ପଜିଟିଭ୍ ଏନର୍ଜି ମିଳେ ଯେ ନା, ହଁ, ଆମେ ଆଉ ଗୋଟେ ଭିଡ଼ିଓ କରିବା ପାଇଁ ଜୋସ୍ ପାଇଯାଉ ଦର୍ଶକ ବନ୍ଧୁ। ତ କେଇଠି ନା କେଇଠି ଆପଣମାନେ ଏଠି ଯାହା ବି ସବୁ ଏନର୍ଜି ଆପଣଙ୍କର ବାହାରୁଛି ବା ଯାହା ବି ସବୁ ଗ୍ରହମାନଙ୍କର ପରିବର୍ତ୍ତନ ଗଛ ଦେଖାଯାଉଛି, ଆପଣ ନେଗେଟିଭ୍ ଥଟ୍ସରୁ ବଞ୍ଚିବା ପାଇଁ ଚେଷ୍ଟା କରିବେ। ଫାଷ୍ଟ ତ ନେଗେଟିଭ୍, ନକାରାତ୍ମକ ଚିନ୍ତା କରିବେ ହିଁ ନାହିଁ। ନକାରାତ୍ମକ ଥଟ୍ସ ଆସିବ ହିଁ ଆସିବ। ନିଜ ବିଷୟକୁ ନେଇକି, ନିଜ ଲାଇଫକୁ ନେଇକି ନେଗେଟିଭ୍ ଥଟ୍ସ ଆସିପାରେ। ଓଭର ଥିଙ୍କିଂ ଆପଣ ବହୁତ କରିପାରନ୍ତି, ଡିପ୍ରେସନକୁ ପଳେଇଯିବେ। ବାସ୍ ଗୋଟେ କଥାକୁ ଭାବୁଛନ୍ତି ତ ଗୋଟେ କଥାକୁ ରାତିରେ ଆପଣଙ୍କର ସେ ମାନେ ଆପଣ ଗୋଟେ କିଛି ଆପଣଙ୍କ ସହିତ ଗୋଟେ ଗଣ୍ଡଗୋଳ ହେଇଗଲା, କିଛି ଅସୁବିଧା ହେଇଗଲା, ବାସ୍ ସେଇଟା ହେଲା କେନେ, ସେଇଟା ହେଲା ଏଇଥିପାଇଁ, ସେଇଥିପାଇଁ ହେଇଥିଲା, କାନ୍ଦିବାକୁ ଲାଗିଯିବା, ନେଗେଟିଭ୍ ହେଇଯିବା, ମୋ ଲାଇଫ୍ ବେକାର, ମୋ ଜୀବନ ବେକାର, ମୁଁ କାହିଁକି ଜୀବନ ପାଇଛି, ସବୁ ବେକାର ଜୀବନ। କିଛି ବେକାର ନୁହେଁ ଆଜ୍ଞା, ସବୁ ଠିକ୍ ଅଛି, ସବୁ ହିଁ ଠିକ୍ ଅଛି, କିଛି ବେକାର ହେଇନି। ଆପଣଙ୍କ ଲଗ୍ନକୁ ଶନି ଦେଖୁଛନ୍ତି ତ ପ୍ରୋବ୍ଲେମ୍ ଟିକେ ହେବ, ଟିକେ ଆପଣ ସାବଧାନ ରହିବାର ଅଛି। ଯାହା ହେଇଛି ଆପଣଙ୍କ ସହିତ ଭଲ ହେଇଛି। ଦେଖନ୍ତୁ, ସୃଷ୍ଟିରେ କିଛି କାହା ସହିତ ଖରାପ ହୁଏନି କି କୌଣସି ଦିନ କାହା ସହିତ ଖରାପ ହେବନି। ଏଇଟା ହେଉଛି ସୃଷ୍ଟିର ନିୟମ ଯେ ସୃଷ୍ଟିରେ ଯାହା ହୁଏ ହିଁ ଭଲ ପାଇଁ। କାହିଁକିନା ସୃଷ୍ଟିକୁ ଏମିତି ଡିଜାଇନ୍ କରାଯାଇଛି ଯେ ଆପଣ କାହାରି ଖରାପ ହିଁ କରିପାରିବେନି। ଆପଣ ଜଣେ ଲୋକର କ୍ଷତି ବି କରୁଛନ୍ତି, ସେ ଲୋକର କେଇଠି ନା କେଇଠି ସେ ଏ ଲାଇଫ୍ରେ ଦୁଃଖ ପାଇଯାଉଛି, ଆଗ ଲାଇଫ୍ରେ ତାକୁ ଏମିତି ଜାଗାରେ ଆପଣ ଦେଖିବା, ଆଗକୁ ତାକୁ ଏମିତି ଜାଗାରେ ଦେଖିବେ, ଆପଣ ସେ ଜାଗାକୁ ଯାଇପାରିବେନି। ତ କେଇଠି ନା କେଇଠି ଏ ଦୁନିଆରେ କାହା ସହିତ ବି କିଛି ଖରାପ ହିଁ ହୁଏନି। ଯାହା ହୁଏ, ଯାହା ସହିତ ହେଉଛି, ଯାହା ବି ହେଉଛି, ଭଲ ହିଁ ହେଉଛି। ସେଟା କେଇଠି ନା କେଇଠି ଭଲ ପାଇଁ ହିଁ ହେଉଛି, ତାକୁ ଆହୁରି ବେଟର୍ କରିବା ପାଇଁ ହେଉଛି। କେଇଠି ନା କେଇଠି ଆପଣ ନେଗେଟିଭ୍ ହେବେନି, ଏଇଟା ହେଉଛି ଆପଣମାନଙ୍କ ପାଇଁ ମେସେଜ୍। ତ ଓଭର ଥିଙ୍କିଂ, ନେଗେଟିଭ୍ ହେବେନି ଦର୍ଶକ ବନ୍ଧୁ। ଆପଣ କେଇଠି ନା କେଇଠି ପଜିଟିଭ୍ ଚିନ୍ତା କରିବେ, ଆଉ ପଜିଟିଭ୍ ଚିନ୍ତାଧାରା ଆପଣଙ୍କ ଜୀବନରେ ଆପଣଙ୍କୁ ବହୁତ ଆଗକୁ ବଢ଼େଇ ନେଇଯିବ। ତ ଆଉ କିଛି ମୋତେ ଦେଖାଯାଉନି। ଯଦି ଆପଣ ଉପାୟ କିଛି କରିବାକୁ ଚାହୁଁଛନ୍ତି, ହଁ, ଆଉ ଗୋଟେ କଥା, ଆପଣ କିଛି ଜିନିଷ ବି କିଣିପାରନ୍ତି। ପଲିଟିକ୍ସ ଆପଣଙ୍କ ସହିତ ହେବ। ଆପଣ ଯେ ଜାଗାରେ କାମ କରୁଛନ୍ତି, ଆପଣ ଜବ୍ ଆପଣଙ୍କର ଚେଞ୍ଜ କରିବେ ବା ଯାହା ବି କରୁଛନ୍ତି, ଯେଉଁଠି ବି ଅଛନ୍ତି, ପଲିଟିକ୍ସ ହେବ ଆପଣଙ୍କ ସହିତ, ଲୋକମାନେ ରାଜନୀତି କରିବେ। ତ ୟା ପାଇଁ ବି ଆପଣଙ୍କୁ ସତର୍କ ରହିବାର ଅଛି ଯେ ଲୋକମାନଙ୍କ ରାଜନୀତି, ଲୋକମାନଙ୍କ ପଲିଟିକ୍ସ, ଅଫିସରେ ମୋ ସହିତ ପଲିଟିକ୍ସ କରୁଛନ୍ତି, ଅଫିସରେ ଲୋକମାନେ ମୋ ସହିତ ରାଜନୀତି କରୁଛନ୍ତି, ତା ସେଠୁ ମୁଁ କେଇଠି ନା କେଇଠି ବଞ୍ଚିକି ରହିବା ପାଇଁ ଚେଷ୍ଟା କରିବି। ଗାଁ ଲୋକମାନେ ପଲିଟିକ୍ସ କରୁଛନ୍ତି, ଆପଣଙ୍କ ଆଖପାଖ ଲୋକମାନେ ପଲିଟିକ୍ସ କରୁଛନ୍ତି, ରାଜନୀତି କରୁଛନ୍ତି, ଆପଣଙ୍କୁ ନେଇକି ଏମିତି କିଛି କଥା କହୁଛନ୍ତି, ତ ସେଠି ବଞ୍ଚିକି ରହିବାର ଅଛି, କିଛି କହିବାର ନାହିଁ। ବାସ୍ ସେମାନେ ଦେଖିବାର ଅଛି, ସମୟକୁ ଆସିବାକୁ ଦେବାର ଅଛି। ସମୟ ଆସୁ, ଟାଇମିଂ। ରାତି ତ ସମସ୍ତଙ୍କର ଆସେ ଆଉ ରାତି ସମସ୍ତଙ୍କର ଆସିବ, ଏଇଟାକୁ ମନେ ରଖିବାର ଅଛି। ସବୁ ମଣିଷ ରାତି ଆସିବ, କାହିଁକିନା ଖରାପ ସମୟ ସବୁ ମଣିଷର ଆସେ। ତ ସେଇଟା କେଇଠି ନା କେଇଠି ଭଲ ସମୟ ସବୁଦିନ ଚାଲେନି ଦର୍ଶକ ବନ୍ଧୁ, ଖରାପ ଭଲ ଦୁଇଟା ସାରା ମିଶିକି ଚାଲେ। ତ ଆଜି ଯଦି ଆପଣଙ୍କ ଜୀବନରେ କେଇଠି ନା କେଇଠି ଟିକେ ଖରାପ ଚାଲିଛି, ତାକୁ ନେଇକି ଅଫସୋସ କରିବା ହିଁ ଜମା ଦରକାର ନାହିଁ। ତ ଦର୍ଶକ ବନ୍ଧୁ, କେଇଠି ନା କେଇଠି ବହୁତ ହି ବଢ଼ିଆ ଦେଖାଯାଉଛି। ତାପରେ ମୁଁ କହିବି ଦର୍ଶକ ବନ୍ଧୁ, ଯଦି କିଛି ଜିନିଷ କିଣିବେ ଆପଣ, କିଛି କିଣିବେ, ଏଇଠି ଜାଗାରେ ଶନି ବସିଛି, କିଛି କିଣିବେ ଆପଣ, ପ୍ରପର୍ଟି ରିଲେଟେଡ଼ କାମ କରନ୍ତୁ, କନଷ୍ଟ୍ରକ୍ସନ୍ ରିଲେଟେଡ଼ କାମ କରନ୍ତୁ, ତ ଆପଣଙ୍କ ପାଇଁ କେଇଠି ନା କେଇଠି ଶନି ଯେତେବେଳେ ତାଙ୍କ ନକ୍ଷତ୍ରକୁ ପଳେଇଯିବେ, ବହୁତ ହି ବଢ଼ିଆ ସମୟ ଆପଣଙ୍କ ପାଇଁ, ବହୁତ ବଢ଼ିଆ ସମୟ। ଉତ୍ତର ଭାଦ୍ରପଦକୁ ନକ୍ଷତ୍ରକୁ ଗଲା ପରେ ଆପଣଙ୍କୁ କେଇଠି ନା କେଇଠି ସେସବୁ କାମରେ ଆପଣ ଯଦି ଅଛନ୍ତି, ତାହେଲେ ଆପଣଙ୍କୁ କେଇଠି ନା କେଇଠି ଡିଲିଂ ହେବ, ପ୍ରପର୍ଟି ନେଇପାରନ୍ତି, ଭଲ ଆପଣଙ୍କ ପାଇଁ ବହୁତ ହି ବଢ଼ିଆ ହେବ। କିନ୍ତୁ ଗୋଟେ କଥା ଦର୍ଶକ ବନ୍ଧୁ, ଆପଣ କେଇଠି ନା କେଇଠି କିଛି ଲୁହା ହଉ, କିଛି ଜିନିଷ କିଣିବେ ବା ଆପଣ ଏମିତିକି କିଛି ଜିନିଷ କିଣିପାରନ୍ତି ଯେଉଁଟାକୁ ଆପଣ ପସନ୍ଦ, ଆପଣ କିଛି କିଣିବେ ଆଉ କିଣିକି ବି ଅନସାଟିସ୍ଫାଏଡ଼୍ ରହିବେ, ବା ଆପଣ କିଛି ଜିନିଷ ଏମିତି ଆଣିବେ ଆପଣଙ୍କ ଘରକୁ, ନେଲା ପରେ ବି ଆପଣ ଅନସାଟିସ୍ଫାଏଡ଼୍ ରହିବେ ଯେ ନା, ଏ ଜିନିଷ ମୋ ପାଇଁ ଭଲ ହେଲାନି। ଦର୍ଶକ ବନ୍ଧୁ, ଏସବୁ କଥା କେତେ ରେଜୋନେଟ୍ ହେଲା, ଆପଣଙ୍କ ସହିତ କ'ଣ କ'ଣ ସବୁ ବିତୁଛି, ଆପଣମାନେ କମେଣ୍ଟ କରିବେ। ମୁଁ ଆଶା କରୁଛି ଆପଣମାନଙ୍କ ପାଇଁ ଭିଡ଼ିଓଟି ବହୁତ ହି ଜାନକାରୀ ଭିଡ଼ିଓ ରହିଲା, ଆପଣମାନେ ଯାହାଦ୍ୱାରା ଟିକେ ସତର୍କ ହୋଇଯିବେ। ଶନିଙ୍କ ପାଇଁ କିଛି ଉପାୟ କରନ୍ତୁ ଦର୍ଶକ ବନ୍ଧୁ। ଆପଣମାନେ ଯଦି ହନୁମାନ ଚାଳିଶାକୁ ପଢ଼ିବା ପାଇଁ ଚାହୁଁଛନ୍ତି, ଶନିଙ୍କ ପାଇଁ ହନୁମାନ ଚାଳିଶା ହେଉଛି ବହୁତ ବେଟର୍। ହନୁମାନ ଚାଳିଶାକୁ ଆପଣ ଡେଲି 11 ଥର ଲେଖା ପଢ଼ିପାରନ୍ତି, ନହେଲେ ଶନିଙ୍କର ମନ୍ତ୍ର ଜପ କରନ୍ତୁ, ଓମ୍ ପ୍ରିଂ ପ୍ରାଂ ସନ୍ ଶନିଶ୍ଚରାୟ ନମ। ଆପଣ ଶନିଙ୍କ ମନ୍ତ୍ର କରିପାରିବେ, ନହେଲେ ହନୁମାନ ଚାଳିଶାକୁ ବି 11 ଥର ଲେଖାଏ ପଢ଼ିପାରିବେ। ଥରେ ପଢ଼ିଲେ କିଛି ଲାଭ ମିଳିବନି, 11 ଥର ଲେଖାଏ ଗୋଟେ ଦିନରେ ପଢ଼ିପାରିବେ। ଦେଲେ ଯାଇକି ଆପଣଙ୍କୁ କେଇଠି ନା କେଇଠି ତାର ପ୍ରଫିଟ୍, ତାର ଭଲ ପଜିଟିଭ୍ ଭାଇବ୍ସ ଆପଣଙ୍କୁ ମିଳିବା ଷ୍ଟାର୍ଟ ହେବ। ଦର୍ଶକ ବନ୍ଧୁ, ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ କମେଣ୍ଟ କରିବେ ନିହାତି ଭାବରେ। ଯଦି ଆପଣ ଆପଣଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମ ନମ୍ବରରେ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିବେ। ଜୟ ମାତାରାନୀ।